କୁନି କୁନି ଛୋଟ ଛୋଟ ପିଲାମାନେ, ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ଦ୍ୱିତୀୟ ଭାଗ ବହିର ଆମେ ପାଠ ନମ୍ବର 14 କ'ଣ ରହିଛି ପିଲାମାନେ ନା ମନ ବଦଳେଇବା, ମନ ବଦଳେଇଲା। ଏଇ ବିଷୟଟିର ଆମେ ଆଜି ଏହାର ପ୍ରଶ୍ନ ଉତ୍ତର କରିବା ନାଇଁ ପିଲାମାନେ, ପ୍ରଶ୍ନ ଉତ୍ତର କରିବା ନା ନାଇଁ? ତ ଦେଖିଲ, ପ୍ରଶ୍ନ ଉତ୍ତର ଆମେ ଚାଲିଯାଇଛି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦେବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଦେଖିପାରିବ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ପିଲାମାନେ, ଏଠି ପ୍ରଶ୍ନ କ'ଣ ଦେଇଛି, 1 ନମ୍ବର ପ୍ରଶ୍ନ ଦେଖିବା। ଶିକାରୀର ଦେହ ହାତ କ'ଣ ହେଲା? ଶିକାରୀର ଦେହ ହାତ ପିଲାମାନେ କ'ଣ ହେଲା ନା ଶିକାରୀର ଦେହ ହାତ ଥର ଥର ହେଲା। ଉତ୍ତର ଲେଖିଦେବ, ସ୍କ୍ରିନ୍ରେ ଦେଖିପାରୁଥିବ, ତାର ଉତ୍ତର ମୁଁ ଲେଖିଦେଇଛି। ଶିକାରୀର ଦେହ ହାତ ଥର ଥର ହେଲା। ପ୍ରଶ୍ନ ଖ ଦେଖିବା, ସେ କେଉଁ ଗଛ ମୂଳେ ପଡ଼ିଗଲା? ପିଲାମାନେ କହିଲ, ଶିକାରୀ ଜଣକ ତାର ଦେହ ହାତ ଥରି ଥରି ସେ କେଉଁ ଗଛ ତଳେ କଚାଡ଼ି ହେଇ ପଡ଼ିଥିଲା? କେଉଁ ଗଛ ପିଲାମାନେ? କଇଁତ ଗଛ। କ'ଣ ପିଲାମାନେ? କଇଁତ ଗଛ। ତାର ଉତ୍ତର ମୁଁ ଏଇ ସ୍କ୍ରିନ୍ରେ ଲଗେଇ ଦେଇଛି, ତମେ ଦେଖିପାରୁଥିବ ପିଲାମାନେ, କେଉଁ ଗଛ ପାଖରେ? କଇଁତ ଗଛ ମୂଳରେ ପଡ଼ିଗଲା। ଗ ନମ୍ବର, ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? ଶିକାରୀର ଯେତେବେଳେ ହୁଆଁସ ଉଠିଲା, ଦେଖିଲା ତାର ଜୀବନ ଗୋଟେ ହାତୀ ହିଁ ରକ୍ଷା କରିଛି, ତାକୁ ଜଳ ଛିଞ୍ଚି ତାର ଚେତା ଫେରାଇ ଦେଇଛି। ଏହା ଦେଖି ସେ ଧନୁଶର ଫୋପାଡ଼ି ଦେଇଥିଲା। ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ତାର ଉତ୍ତର ମୁଁ ଦେଇ ଲେଖିଦେଇଛି। ତ ବୁଝିପାରିଲ ନା ନାଇଁ ଶିକାରୀର ଦେହ ହାତ କ'ଣ ହେଲା? ଶିକାରୀର ଦେହ ହାତ ଥର ଥର ହେଲା। ଖ ନମ୍ବର, ସେ କେଉଁ ଗଛ ମୂଳେ ପଡ଼ିଗଲେ? ସେ କଇଁତ ଗଛ ମୂଳରେ ପଡ଼ିଗଲେ। ଗ, ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? ଶିକାରୀର ଚେତା ଫେରିବା ପରେ ଦେଖିଲା ଯେ କି ଗୋଟେ ହାତୀ ତାହାକୁ ପାଣି ଛିଞ୍ଚି ତାର ଚେତା ଫେରାଇଛି ଏବଂ ଏହା ଦେଖି ସେ ତାର ଧନୁଶର ଫୋପାଡ଼ି ଦେଲା। ତାପରେ କ'ଣ ଦେଇଛି ପିଲାମାନେ, କୋଶ୍ଚିନ୍ ଗୁଡ଼ା ଆମେ ଦେଖିବା। ପ୍ରଶ୍ନ ନମ୍ବର 2, ଛବି ଗୁଡ଼ିକ ଦିଆଯାଇଛି, ଦେଖ ତା ତଳେ କ'ଣ ଲେଖା ହେଇଛି ଦେଖ। ଦେଖ, ଉପର ଚକ୍ରି ମଧ୍ୟରେ ଥିବା ଅକ୍ଷର ଗୁଡ଼ିକ କେଉଁ କେଉଁ ଶବ୍ଦରେ ଅଛି ଗାର ଟାଣି ଯୋଡ଼ିବା। ଉପରେ ଯେଉଁ ଚକ୍ରି ମଧ୍ୟରେ ଯେଉଁ ଶବ୍ଦ ଅଛି ତା ସହିତ ଯେଉଁ ଅକ୍ଷର ତା ଚାରିପଟେ ସବୁ ଅକ୍ଷର ସବୁ ଦିଆଯାଇଛି, ଦେଖିପାରୁଥିବ ଏଠି। ଏ ନଡ଼ିଆ ହଉ କିମ୍ବା ଫରୁଆ ହଉ କିମ୍ବା ଫାଟକ ହଉ, ଏ ଯେଉଁ ଫା ଫ ଅଛି ତା ସହିତ ତାକୁ ଗାର ଟାଣି ଯୋଡ଼ିବା ନା ନାଇଁ ପିଲାମାନେ? ଆମେ ସେଇ ଅଭ୍ୟାସଟିକୁ କରିବା ନିଜ ବହିରେ କିମ୍ବା ନିଜ ଖାତାରେ ମଧ୍ୟ ତୁମେ ଏଇଭଳି କରିଦେବ, ହେଲା କି? ମୁଁ କରୁଛି, ମୋ ସହିତ ମଧ୍ୟ ତୁମେ କର। ଓକେ, ଏ ଚକ୍ରି ମଧ୍ୟରେ କ'ଣ ଅଛି ପିଲାମାନେ ଦେଖିପାରୁଛ ନା? ଥ ଅଛି। କ'ଣ ଅଛି? ଥ ଅଛି। କଇଁଥ, ଥ ଅଛି ତ ଥରୁ ଆମେ କଇଁଥକୁ ଗାର ଟାଣିଦେବା। ଥାଳି, ଥ ଅଛି ତ ଥରୁ ଆମେ ଥାଳିକୁ ଗାର ଟାଣିଦେବା। ବସ୍, ବସ୍ରେ ଥ ନାହିଁ ତ ଟାଣିବା ନାହିଁ। ଅସରପା, ଅସରପାରେ ଥ ନାହିଁ ତ ଆମେ ଟାଣିବା ନାହିଁ। ରଥ, ଥ ଅଛି ତ ରଥରୁ ଆମେ ସେଇ ଥକୁ ଟାଣିଦେବା ନା ନାହିଁ? ତାଲବେଶର ସର ତ ଥ ନାହିଁ, ତାହେଲେ ଟାଣିବା ନାହିଁ। ଏ ସରିଗଲା ଆମର ଗୋଟେ। ତାପରେ ଦେଖିବା ଏଠି, ତାପରେ ପିଲାମାନେ କ'ଣ ଦେଇଛି ଗୋଟେ ଦେଖିଦେବା। ତାପରେ ଦେଖ ଚକ୍ରି ଭିତରେ କ'ଣ ଅଛି ପିଲାମାନେ ନା ତାଲବେଶ ଅଛି। କ'ଣ ଅଛି ପିଲାମାନେ ନା ତାଲବେଶ ଅଛି। ତ ତାଲବେଶ ଯେଉଁ ଶବ୍ଦ ମଧ୍ୟରେ ରହିବ ତାକୁ ସହିତ ଆମେ ଯୋଡ଼ିଦେବା ନା ନାଇଁ, ଟାଣିଦେବା। ତାଲବେଶର ସର, ସର ଅଛି, ତାହେଲେ ତାଲବେଶ ସ ଅଛି, ତାହେଲେ ସେ ସରରୁ ଆମେ ତାଲବେଶକୁ ଗାର ଟାଣିଦେବା ନା ନାଇଁ ପିଲାମାନେ? କ'ଣ କରିବା ପିଲାମାନେ? ତାଲବେଶରୁ ଆମେ ତାଲବେଶକୁ ଗାର ଟାଣିଦେବା, ସରରୁ ତାଲବେଶକୁ ଗାର ଟାଣିଦେବା। ତାଲବେଶ ଶୁଆ, ଶୁଆ, ଶୁଆ ଅଛି, ତାଲବେଶ ଅଛି। ତାଲବେଶ ଥିଲେ ଆମେ କ'ଣ କରିବା? ତାକୁ ଟାଣିଦେବା ନା ନାଇଁ? ଶୁଆ ପାଖକୁ ଟାଣିଦେଲେ। ଶଗଡ଼, ସ ଅଛି ତ ଏଇ ସରୁ ଆମେ ଏଇ ଶଗଡ଼କୁ ଟାଣିଦେବା। ଶାଗୁଣା, ସ ଅଛି ତ ଆମେ ଏଇ ସରୁ ଶାଗୁଣା ପାଖକୁ ଟାଣିଦେବା। ଋଷି, ଏଠି ସେ ତାଲବେଶ ନାହିଁ, ତାହେଲେ ଟାଣିବା ନାହିଁ। ପଣସ, ପଣସରେ ସେ ତାଲବେଶ ନାହିଁ, ତାହେଲେ ତାକୁ ଟାଣିବା ନାହିଁ। ପିଲାମାନେ ତମେ ଏଇଟା କରିନେଲ, ବାସ୍। ତାପରେ ଦେଖିବା, ନିଜ ଖାତାରେ ମଧ୍ୟ କରିନିଅ। ଫ ଆସିଲା, ଚକ୍ରି ମଧ୍ୟରେ କ'ଣ ଅଛି ପିଲାମାନେ ନା ଫ ଅଛି। କ'ଣ ଅଛି ପିଲାମାନେ ନା ଫ ଅଛି। ତ ଆମେ କ'ଣ କରିବା? ଯେଉଁଠି ଯେଉଁ ଅକ୍ଷରରେ ଫ ଥିବ ତାକୁ ଆମେ କ'ଣ ଗାର ଟାଣିଦେବା ନା ନାଇଁ? ତାକୁ ଆମେ ଗାର ଟାଣିଦେବା ବାସ୍। ହାତୁଡ଼ି, ହାତୁଡ଼ିରେ ଫ ଅଛି କି ପିଲାମାନେ? ନାହିଁ, ତାକୁ ଟାଣିବା ନାହିଁ। ଫୁଲ କୁଣ୍ଡ, ଫୁଲ କୁଣ୍ଡ ଫ ଅଛି ତ ଫରୁ ଆମେ ଫୁଲ କୁଣ୍ଡକୁ ଟାଣିଦେବା ଗାର। ଫରୁଆ, ଫ ଅଛି ତ ଫରୁ ଆମେ ଫରୁଆ ପାଖକୁ ଟାଣିଦେବା। ନଡ଼ିଆ, ନଡ଼ିଆରେ ଫ ନାହିଁ, ତାହେଲେ ଟାଣିବା ନାହିଁ। ଫାଟକ, ଫ ଅଛି, ତାହେଲେ ଫାଟକରୁ ଆମେ କୁଆଡ଼େ ଫକୁ ଟାଣିଦେବା ନା ନାହିଁ? ତାପରେ କାର୍ ଦେଖ, କାର୍, କାର୍ରେ ଫ ନାହିଁ, ତାହେଲେ ଟାଣିବା ନାହିଁ। ହାତୁଡ଼ି, ହାତୁଡ଼ିରେ ବି ନାହିଁ, ଟାଣିବା ନାହିଁ। ତ ଦେଖିଦେଲ, କରିନେଲ ନା ନାଇଁ ପିଲାମାନେ? କୋଶ୍ଚିନ୍ ଆନ୍ସର୍ କରିନେଲ, ବାସ୍। ତାପରେ ଯିବା ନେକ୍ସଟ କୋଶ୍ଚିନ୍ ଆନ୍ସର୍ ଆମର କ'ଣ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ଏଠି କେତେ ନମ୍ବର ଆସିଲା ଆମର? ନା 3 ନମ୍ବର ଆସିଲା। କେତେ ନମ୍ବର ଆସିଲା ପିଲାମାନେ? ଏଠି ଆମର 3 ନମ୍ବର ଆସିଲା। କ'ଣ କହୁଛି ଦେଖିବା। 3 ନମ୍ବରରେ, 3 ନମ୍ବରରେ ଆସ ସଜାଡ଼ି କହିବା, ଆସ ସଜାଡ଼ି କହିବା। ଏଠି ଲେଖା ହେଇଛି କ'ଣ? ଥ ହସେଇ କ। କୌଣସି ଶବ୍ଦ ହେଉଛି କି ପିଲାମାନେ? ନାଇଁ ନାଇଁ, ହେଉନି। ତ ଏଠି କ'ଣ ହେଉଛି ନା ତାକୁ ସଜାଡ଼ିବା। କ'ଣ ସଜାଡ଼ିବା ପିଲାମାନେ? କଇଁଥ, କ ହସେଇ ଥ, କଇଁଥ। ଦେଖିଦେଲ, ସ୍କ୍ରିନ୍ରେ ଏଠି ଲେଖିଦେଇଛି। ତା ତଳେ ଦେଖ ପିଲାମାନେ, ଦେଖିପାରୁଥିବ, ଏଠି ଲେଖିଦେଇଛି, ମୁଁ ଲେଖିଦେଇଛି ଦେଖ, କଇଁଥ। ତଳେ ଏଠି ଲେଖିଦେଇଛି ଦେଖ ପିଲାମାନେ, କଇଁଥ। ତା ତଳେ ମୁଁ ଲେଖିଦେଇଛି ଏଠି, ତା ତଳେ ମୁଁ ଲେଖିଦେଇଛି କଇଁଥ, ଦେଖିପାରୁଛ? ତାପରେ ଦେଖ ଏଠି କ'ଣ ଲେଖା ହେଇଛି ଦେଖ, ଲ ଫ ଦନ୍ତେଶ। କୌଣସି ଗୋଟେ ୱାର୍ଡ଼କୁ ବୁଝାଉଛି, ଶବ୍ଦ କି ବୁଝାଉନି। ତ ସେଥିପାଇଁ ଆମେ କ'ଣ କରିବା? ତାକୁ ସଜାଡ଼ିବା। ସଜାଡ଼ିବା କିପରି ନା ଫ ସ ଲ, ଫସଲ। ତଳେ ତା ତଳେ ସ୍କ୍ରିନ୍ରେ ଲେଖିଦେଇଛି, ଠିକ୍ ଠାକ୍ କୋଉଟା ହେବ, ତମେ ମଧ୍ୟ ତା ତଳେ ଲେଖିଦେବ। ସଜାଡ଼ି ଖାଲି କହିବାକୁ କହିଛି, ବା ତମେ ଲେଖିଦେଲେ ବି ଚଳିବ। ଫସଲ ବୁଝିହେଲା? ଲେଖିଦେଲ, ମୁଁ ସ୍କ୍ରିନ୍ରେ ଲେଖିଦେଇଛି ଦେଖ, ବାସ୍। ତାପରେ ଦେଖିବା ଳ ଫ। ଳ ଫ କୌଣସି ଗୋଟେ ଶବ୍ଦ କି ବୁଝାଉନି ନା ନାଇଁ, ସେଥିପାଇଁ ଆମେ କ'ଣ କରିବା? ତାକୁ ସଜାଡ଼ି ଦେବା। ଫଳ କ'ଣ ପିଲାମାନେ? ତଳେ ଦେଖ, ସ୍କ୍ରିନ୍ରେ ମୁଁ ଲେଖିଦେଇଛି ଫ ଳ, ଫଳ। ତାପରେ ଦେଖ ର ତାଲବେଶ। ର ତାଲବେଶ କ'ଣ? ରସ, ସେ ବି ହେଇପାରେ। ତାକୁ ଆମେ ଟିକେ ସଜାଡ଼ି ଦେବା, ଆଉ ଟିକେ ଭଲ କରିଦେବା। କ'ଣ କରିଦେବା? ତାଲବେଶ ର ସର। ତଳେ ଦେଖ, ଏଠି ସ୍କ୍ରିନ୍ରେ ତଳେ ଲେଖିଦେଇଛି ମୁଁ, ତା ତଳେ ଦେଖ ଏଠି ଲେଖିଦେଇଛି ମୁଁ ସର। ଦେଖ ପିଲାମାନେ, ସ୍କ୍ରିନ୍ରେ ଦେଖିଲ, ମୁଁ ସର ଲେଖିଦେଇଛି, ବାସ୍। ତାପରେ ଦେଖ ଥର ଲେଖା ହେଇଛି, ଥର ଲେଖା ହେଇଛି। ଥର ରହିଲେ ବି ଚଳିବ, ନହେଲେ ରଥ କରିଦେଲେ ବି ଚଳିବ। ଦେଖ ସ୍କ୍ରିନ୍ରେ ମୁଁ ତା ତଳେ ଲେଖିଦେଇଛି ରଥ, ରଥ, ରଥର କରି ଲେଖିଦେଲି। ତା ତଳେ ଦେଖ ସେ ଲିଆ ଗୋଟେ କ'ଣ ଶବ୍ଦ ବୁଝଉନି, ତ ଆମେ ସେଠି କ'ଣ ଠିକ୍ରେ ଉତ୍ତରଟା କ'ଣ ବାଛିକି ତାକୁ ସଜାଡ଼ିକି ଲେଖିଦେବା। କ'ଣ? ଥାଳି। କ'ଣ ଲେଖିଦେଲି ପିଲାମାନେ? ଥାଳି। ତମେ ସ୍କ୍ରିନ୍ରେ ଦେଖିପାରୁଛ, ତା ତଳେ ଉତ୍ତର ଲେଖିଦେଲି ଥାଳି, ନା ନାଇଁ? ଏଠି ଦେଖିଲ ପିଲାମାନେ, କ'ଣ ଲେଖା ହେଇଛି? କଇଁଥ, ଫସଲ, ତା ସହିତ ଫଳ, ସର, ରଥ, ତାପରେ ଥାଳି, ନାଇଁ ନାଇଁ? ସଇଲା। ତାପରେ ଦେଖିବା, ତାପରେ ଦେଖ ପିଲାମାନେ, କେତେ ନମ୍ବର ନା 4 ନମ୍ବର। କ, ବଣ ନଥିଲେ ଆମର କି କି ଅସୁବିଧା ହୁଅନ୍ତା? ବଣ ନଥିଲେ ଆମର କି କି ଅସୁବିଧା ହୁଅନ୍ତା? ମାନେ ବଣ ନଥିଲେ ଆମର ଅସୁବିଧା ଏଇ ହୁଅନ୍ତା, ଆମେ ଯେଉଁ ପଶୁପକ୍ଷୀମାନେ ସେମାନେ ଜଙ୍ଗଲରେ ରହିପାରନ୍ତେ ନାହିଁ। ଯେହେତୁ ବଣ ନାହିଁ, ରହିପାରିବେ ନାହିଁ। ସେମାନେ କ'ଣ କରିବେ? ଜନବସତି ଅଞ୍ଚଳକୁ ପଶି ଆସିବେ ନିଜର ସୁରକ୍ଷା ପାଇଁ, ଯାହାଦ୍ୱାରା ବାଘ ଭାଲୁ ପଶି ଆସିଲା ପରେ ସାଧାରଣ ଜୀବମାନଙ୍କର ମୃତ୍ୟୁବରଣଟା ହେବାଟା ପୁରା ସୁନିଶ୍ଚିତ ନା ନାହିଁ ପିଲା? ଯାହାଦ୍ୱାରା ଏ ଗୋଟିଏ କାରଣ ହେଇପାରେ। ତା ସହିତ ବଣ ରହିବା ନିହାତି ଆବଶ୍ୟକ, କାରଣ ପିଲାମାନେ ଯେଉଁ ଗଛ ଗୁଡ଼ିକ ହୋଇଥାଏ, ଯାହାଦ୍ୱାରା କି ଯେଉଁ ଗଛ ଗୁଡ଼ିକ ଦ୍ୱାରା ଅମ୍ଳଜାନ ଦେଇଥାଏ, ଯେଉଁଟା ଜୀବଜନ୍ତୁମାନଙ୍କୁ ବଞ୍ଚିବାରେ ଏକ ସହାୟକ ହେଇଥାଏ। ତା ସହିତ ଯେଉଁ ବଣ ପାଖବର୍ତ୍ତୀ ରହୁଥିବା ଲୋକମାନେ ନିଜର ଜୀବିକା ନିର୍ବାହ କରିବା ପାଇଁ ସେମାନେ କାଠ କାଟି କିମ୍ବା ନିଜ ଖୁଦ ମୁଠାଏ ଖାଇବା ପାଇଁ ସେମାନେ ଜାଳେଣୀ ରୂପରେ ନିଜ କାଠକୁ ବ୍ୟବହାର କରିଥାନ୍ତି। ତା'ର ମଧ୍ୟ ଅସୁବିଧା ହେଇଥାଏ, ଜୀବଜନ୍ତୁମାନଙ୍କର ହୋଇଥାଏ, ବୃକ୍ଷ ଠିକ୍ ବର୍ଷା ଠିକ୍ସେ ହେଇପାରିବ ନାହିଁ। ତାପରେ ଦେଖିବା ଖ। ଖ ତ କ'ଣ ଦେଇଛି ପିଲାମାନେ? ନା ତୁମ ଘର ପାଖରେ କ'ଣ ଦେଇଛି ପିଲାମାନେ? ନା ତୁମ ଘର ପାଖରେ କି କି ଫୁଲ ଓ ଫଳ ଗଛ ଅଛି? ପିଲାମାନେ କହିଲ, ତୁମ ଘର ପାଖରେ କେଉଁ କେଉଁ ଫୁଲ ଗଛ ଗୁଡ଼ିକ ଅଛି? ମୁଁ କହିଦେଉଛି ମୋ ଘର ପାଖରେ କ'ଣ ଅଛି ପିଲାମାନେ। ମୋ ଘର ପାଖରେ ଫୁଲ ଫଳ ଗଛ ଅଛି, ଆମ୍ବ ଗଛ ଅଛି, ନଡ଼ିଆ ଗଛ ଅଛି, ତା ସହିତ ପିଜୁଳି ଗଛ ଅଛି, ସଫେଦା ଗଛ ଅଛି, ତା ସହିତ ଆଉ କ'ଣ ଅଛି ପିଲାମାନେ? ତାପରେ ଦେଖିବା ଫୁଲ ଗଛ, ଫୁଲ ଗଛ ମନ୍ଦାର ଫୁଲ ଗଛ ଅଛି, ତାପରେ କୃଷ୍ଣଚୂଡ଼ା ଫୁଲ ଗଛ ଅଛି, ତା ସହିତ ତମର ଗୋଲାପ ଫୁଲ ଗଛ ଅଛି, ଟଗର ଫୁଲ ଗଛ ଅଛି। ମୋ ଘର ପାଖରେ ଯାହା ହେଇଛି ମୁଁ ତା କହିଲି, ତମ ଘର ପାଖରେ ଯାହା ହେଇଛି ତମେ ତା ତଳେ ତଳେ ଲେଖିଦେବ ନା ନା ପିଲାମାନେ? ଏଇ ତଳେ ସବୁ ଲେଖିଦେବ। ସରିଲା ନା ନାଇଁ? 3 ନମ୍ବର 4 ନମ୍ବର ସରିଲା। ତାହେଲେ ଏବେ ଆମେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କହିଛି ପିଲାମାନେ? ଭଲସେ ଟିକେ ମନ ଧ୍ୟାନ ଦେଇକି ଦେଖିବ ନା ନାଇଁ? କ, ଖାଲି ଘରେ ସଂଖ୍ୟା ଲେଖିବା। ଖାଲି ଘରେ କ'ଣ ଲେଖିବା ପିଲାମାନେ? ନା ସଂଖ୍ୟା ଲେଖିବା। ଖାଲି ଘରେ ସଂଖ୍ୟା ଲେଖିବା। ଦେଖ ପିଲାମାନେ, ଏଗୁଡ଼ିକ କ'ଣ କହିଲ? ଏଇ ଚିତ୍ର ଯେଉଁ ଦିଆଯାଇଅଛି ଏଗୁଡ଼ିକ କ'ଣ କୁହ? ଏଗୁଡ଼ିକ ହେଉଛି କ'ଣ ପିଲାମାନେ? ନା କମଳା। ଏଗୁଡ଼ିକ ହେଉଛି କ'ଣ ନା କମଳା। କମଳା କ'ଣ ପିଲାମାନେ? ନା ଏଗୁଡ଼ିକ ହେଉଛି କମଳା ନା ନାଇଁ? ଏଗୁଡ଼ିକ ହେଉଛି କ'ଣ ପିଲାମାନେ? ନା କମଳା। ଦେଖିଲ କମଳା ନା ନାଇଁ? ଏଠି କମଳା କେତୋଟି ଅଛି ପିଲାମାନେ କହିଲ? କମଳା କେତୋଟି ଅଛି? ହଁ, ଠିକ୍ ଅଛି, 7ଟି। 1 2 3 4 5 6 7, 7ଟି କମଳା ଅଛି। 7ଟି କମଳାରୁ ଗୋଟିଏ କମଳା ମନେକର ତମ ଭାଇକୁ ଦେଇଦେଲ, କିମ୍ବା ତମ ସାଙ୍ଗ ଦେଖାହେଲା, ତାକୁ ତୁମେ ଗୋଟିଏ କମଳା ଏଠି ଦେଇଦେଲ, ଗୋଟିଏ କମଳା ତାକୁ ଏଠି ଦେଇଦେଲ ନା ନାଇଁ? ଗୋଟିଏ କମଳା ଦେଇଦେଲ। ତାହେଲେ ଏଠି ମନେକର ତମକୁ 7ଟା ଥିଲା, ଗୋଟେ କାଟିଦେଲ, ଆଉ କେତେଟା ରହିଲା ହିସାବ କରିଦେଲ। 1 2 3 4 5 6, 6ଟା ନା ନାଇଁ? ଗୋଟେ ଦେଇଦେଇଛ। ତ ଏଠି ଆମର ପିଲାମାନେ କେତୋଟି ଆଉ କମଳା ରହିବ ତମ ପାଖରେ? ନା ଆଉ ରହିବ 6ଟି। ଏଠି ଲେଖିଦେବ, ଆଉ ରହିବ କେତୋଟି ପିଲାମାନେ? 6ଟି। କାରଣ ତମ ପାଖରେ 7ଟି କମଳା ଥିଲା, ତମ ସାଙ୍ଗ ତମ ସହିତ ଦେଖା ହେଲେ, ତମେ ତାକୁ ଖୁସିରେ ଗୋଟିଏ କମଳା ଦେଇଦେଲ। 7ରୁ 1 ଗଲେ ମାନେ କେତେ? 7ରୁ 1 ଗଲେ 6। ପିଲାମାନେ ବୁଝିପାରିଲ? ବାସ୍, ନହେଲେ ମୁଁ ଏଠି ଗାର ଟାଣି ମଧ୍ୟ ତମକୁ ଦେଖେଇ ଦେଉଛି। ଦେଖ, 7ଟି ନା ନାଇଁ? 1 2 3 4 5 6 6 7, ନାଇଁ 7ଟି। 7ଟି ମନେକର 7ଟି ତମ ପାଖରେ କ'ଣ ଥିଲା? ଚକୋଲେଟ୍ ଥିଲା। 2 4 6 7ଟି। ତମ ସାଙ୍ଗ ସହିତ ଦେଖା ହେଲା, ତମେ ତାକୁ ଗୋଟେ ଦେଇଦେଲ, ଗୋଟେ କାଟିଦେଲ। ତାହେଲେ ଆଉ କେତେ ରହିଲା ପିଲାମାନେ? 1 2 3 4 5 6। ଏଥର ବୁଝିହେଲା? ଲେଖିଦେଲ 6ଟି। ବାସ୍, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5ଟି। ଏଠି କେତୋଟି? ଏଇଟା କ'ଣ କହିଲ ପିଲାମାନେ? ଏ ଯେଉଁ ଛବି ଗୁଡ଼ା ଦିଆଯାଇଛି, ଛବି ଗୁଡ଼ିକ କ'ଣ ପିଲାମାନେ? ଆତ। କ'ଣ ନା ଆତ। ଏଗୁଡ଼ିକ ହେଉଛି ଆତ। ଏଗୁଡ଼ିକ ହେଉଛି କ'ଣ ପିଲାମାନେ? ନା ଆତ। ଆତ ଏଠି କେତୋଟି ଅଛି ପିଲାମାନେ? ଗଣିବା। କେତୋଟି ଅଛି ଗଣିଦେବା। 1 2 3 4 5। କେତୋଟି ଅଛି ପିଲାମାନେ? 5ଟା ଆତ ଅଛି ତମ ପାଖରେ। କେତୋଟି ପିଲାମାନେ? ତମ ପାଖରେ 5ଟା ଆତ ଅଛି। ତମ ଭଉଣୀ କହିଲା, ଭାଇ ମୋତେ ଗୋଟେ ଦିଏ ଆତ, ମୁଁ ଖାଇବି। ତମେ କ'ଣ କଲ? ତମ ଭଉଣୀକୁ ଗୋଟେ ଦେଇଦେଲ। ତମ ଭଉଣୀ ଗୋଟେ ଦେଇଦେଲ, ମାନେ ତମ ପାଖରେ 5ଟା ଥିଲା, ଗୋଟିଏ ତାକୁ ଦେଇଦେଲ, ମାନେ ଗୋଟିଏ ତମର କଟିଗଲା, ଗୋଟିଏ ତମର କଟିଗଲା ନା ନାଇଁ? ଆଉ କେତେଟା ଗଣିଦିଅ। 1 2 3 4 5ଟା ଥିଲା, ଗୋଟେ ଦେଇଦେଇଛ, ଆଉ 4ଟା। ତାହେଲେ ଏଠି ଆଉ କେତେ ରହିବ? 5ରୁ 1 ଗଲେ କେତେ ପିଲାମାନେ? ନା 4 ନା ନାଇଁ? ଲେଖିଦେଲ ନିଜ ଖାତାରେ, ନିଜ ବହିରେ ସବୁ ଲେଖିଦିଅ, ପେନସିଲରେ ଲେଖିଦେବ। ତମ ପାଖରେ 4ଟା ଆତ ଥିଲା। କେତୋଟି ଥିଲା ପିଲାମାନେ? 5ଟି ଆତ ଥିଲା। ତୁମ ଭଉଣୀ ଦେଖାହେଲା, ତାହାର ଆତ 2ଟା ଦିଆହେଇଛି, ତାକୁ ଦେଇଛି 2ଟା ନା ନାଇଁ? ତା ପାଖରେ ସରିଯାଇଛି। କହିଲା, ଭାଇ ମୋତେ ଗୋଟେ ଆତ ଦିଅ, ମୁଁ ଖାଇବି। ତ କ'ଣ କଲ ତମେ? ଭଉଣୀକୁ ଯେହେତୁ ତମେ ଅଧିକ ଭଲ ପାଅ, ସେଥିପାଇଁ ତମ ଭାଗରୁ ଗୋଟିଏ କାଟିକି ତାକୁ ଦେଇଦେଲ।
ତମ ପାଖରେ 5ଟି ଥିଲା, ତାକୁ ଗୋଟିଏ ଦେଇଦେଲ, ମାନେ ତମ ପାଖରୁ 5ରୁ ଗୋଟିଏ ପଳେଇଲା, ଆଉ ରହିଲା କେତୋଟି? କେତୋଟି? 4ଟି। ତମେ କ'ଣ ଲେଖିଦେବ ଏଠି? ଏଠି କ'ଣ ଲେଖିଦେଇଛ? 4ଟି ଲେଖିଦେଇଛ। ବାସ୍, ସରିଲା। ଏଥର ଆମେ ଯିବା ତଳକୁ ନା ନା ପିଲାମାନେ, ଦେଖିବା ଆଉ କ'ଣ ଦେଇଛି। ପିଲାମାନେ, ଏଇ ଘର ଭିତରେ କ'ଣ ଦେଖୁଛ କହିଲ? ଏଟା ହେଉଛି କଲମ। କଲମ ଦେଖିଲ, ଏଟା କ'ଣ ଦେଇଛି ପିଲାମାନେ? ନା କଲମ। କଲମ, କଲମ କେତୋଟି ଗଣିଦେଲ ନା? 1, 2, 3, 3ଟି ନା ନାଇଁ? 3ଟି। ତମ ପାଖରେ କେତୋଟି କଲମ ଥିଲା ପିଲାମାନେ? ନା 1, 2, 3, 3ଟି କଲମ ଥିଲା। ତମର 3ଟି କଲମ ଥିଲା। ଗୋଟିଏ ଲେଖୁ ଲେଖୁ ମନେକର ତମର ଗୋଟିଏ କଲମ ଭାଙ୍ଗିଗଲା କି କାଳି ସରିଗଲା, କାଳି ସରିଗଲା, ତାହେଲେ ଆଉ କେତୋଟି ରହିଲା? ମାନେ 3ଟି ଥିଲା, ଗୋଟିଏ ପଳେଇଲା, ମାନେ ଖରାପ ହେଇଗଲା କଲମ। ତାହେଲେ ଆଉ କେତୋଟି ରହିଲା ପିଲାମାନେ? ନା 2ଟି, ମାନେ ଗୋଟିଏ ଖରାପ ହେଇଗଲା, ସରିଯାଇଛି କାଳି, ତାକୁ କାଟିଦେବା। ଆଉ କେତେ ରହିଲା? 2ଟି, 1 ଆଉ ଏଇଟା ହେଉଛି 2ଟି। ତାହେଲେ ଏଠି ଆମେ କେତେ ଲେଖିଦେବା ପିଲାମାନେ? ନା 2 ଲେଖିଦେବା। ଲେଖିଦେଲ ତମେ ମଧ୍ୟ ତମ ବହିରେ ଗାର ଟାଣିକି ମଧ୍ୟ ଆଉ ତମକୁ ଆଉ ଥରେ ବୁଝେଇ ଦେଉଛି। ଦେଖ ପିଲାମାନେ, ତମ ପାଖରେ କଲମ ଥିଲା କେତୋଟି? 3ଟି। 1, 2, 3, 3ଟି କଲମ ଥିଲା। 3ଟି କଲମରୁ ଗୋଟିଏ ତମର କାଳି ସରିଗଲା, ଗୋଟିଏ ତମର କାଳି ସରିଗଲା, ଗୋଟିଏ ତମେ କାଟିଦିଅ। ଆଉ କେତୋଟି ରହିଲା ପିଲାମାନେ? ଦେଖିପାରୁଥିବ ଭଲ କଲମ 1, 2, 2 ଲେଖିଦେଲ ଏଠି, ସରିଲା। ତାପରେ ଦେଖିବା ଛବି କରି ଦେଖିବା, ଛବି କରି ଦେଖିବା। ପେନସିଲ୍ କେତୋଟି ଅଛି ପିଲାମାନେ? ଦେଖିପାରୁଥିବ ପେନସିଲ୍ କେତୋଟି ଅଛି? ପେନସିଲ୍ ତମର 8ଟି ଅଛି। ଏଠି କେତୋଟି ପେନସିଲ୍ ଅଛି ପିଲାମାନେ? ନା 8ଟି ପେନସିଲ୍ ଅଛି। 8ଟି ପେନସିଲ୍ ଅଛି। 8ଟି ପେନସିଲ୍ରୁ ଗୋଟିଏ ପେନସିଲ୍ ତମର ମନେକର ଭାଙ୍ଗିଗଲା କିମ୍ବା କିଏ ଚୋରେଇ ନେଇ ପଳେଇଲା। ତମ ପାଖରେ 8ଟା ଥିଲା ପେନସିଲ୍, ତମ ପାଖରୁ ଗୋଟିଏ କିଏ ଚୋରେଇ ନେଇଗଲା, କିମ୍ବା ତମ ପାଖରେ 8ଟା ଥିଲା, ଗୋଟିଏ ଭାଙ୍ଗିଗଲା ପେନସିଲ୍। ଆଉ କେତୋଟି ରହିବ ପିଲାମାନେ? ନା 7ଟି। ଏଠି କେତେ ଲେଖିଦେବା? ନା 7 ଲେଖିଦେବା। ତମେ ମଧ୍ୟ ତମ ବହିରେ 7 ସେଇଠି ଲେଖିଦିଅ ନା ନାଇଁ? ଏଠି ମଧ୍ୟ ଆଉ ଥରେ ଟିକେ ହିସାବ କରିଦେବା, ଗାର ଟାଣିକିରି ତମକୁ ବୁଝେଇବା ପାଇଁ ମୁଁ କରୁଛି। ଦେଖ, ଥିଲା କେତୋଟି? 8ଟି ପେନସିଲ୍। 1, 2, 3, 4, 5, 6, 7, 8। 8ଟା ପେନସିଲ୍ ଥିଲା। 2, 4, 6, 8, 8ଟା। 8ଟାରୁ ଗୋଟିଏ ପେନସିଲ୍ ଭାଙ୍ଗିଗଲା। ଗୋଟିଏ ପେନସିଲ୍ କ'ଣ ହେଲା? ଧର ମନେକର ଭାଙ୍ଗିଗଲା, ଭାଙ୍ଗିଗଲା। ତାହେଲେ ଆଉ କେତେ ରହିଲା ପିଲାମାନେ? ଆଉ ଥରେ ଗଣିଦେବା। 1, 2, 3, 4, 5, 6, 7। ଆଉ କେତେଟା ରହିଲା? 7ଟା। 7ଟା ଲେଖିଦେଲ ଏଇଠି, ସରିଗଲା, ପ୍ରଶ୍ନ ଉତ୍ତର ସରିଗଲା। ତାପରେ ଦେଖିବା ନେକ୍ସଟ କ'ଣ ପ୍ରଶ୍ନ ଉତ୍ତର ଦେଇଛି ଦେଖିବା। ପ୍ରଶ୍ନ ନମ୍ବର 6 ଆସିଗଲା। ପ୍ରଶ୍ନ ନମ୍ବର କେତେ ଆସିଗଲା ପିଲାମାନେ? ନା 6। କେମିତି କହିବା କ'ଣ ଦେଇଛି ଟିକେ ପଢ଼ିଦେବା ନା ପିଲାମାନେ? ଏଠି ପଢ଼ିଦେବା, ତାପରେ କରିବା। କେମିତି ଲେଖିବା? 9 ଜଣ ପିଲାଙ୍କ ମଧ୍ୟରୁ 1 ଜଣ ଗଲା ପରେ ରହିଲେ 8 ଜଣ। 9 ଜଣ ମାଇନସ୍, ଏଇ ଏଇଟା କି ଚିହ୍ନ? ଫେଡ଼ାଣ ଚିହ୍ନ। ଦେଖିପାରୁଥିବ ପିଲାମାନେ, ଏଇ ଯେଉଁ ଚିହ୍ନଟା କ'ଣ? ଫେଡ଼ାଣ ଚିହ୍ନ, ମାଇନସ୍ ଚିହ୍ନ ଯେଉଁଟା ଏଇଭଳିଆ ଦିଆଯାଏ ଯେଉଁଟା ନା ନାଇଁ, ଏଇଭଳିଆ ଚିହ୍ନ ଯେଉଁଟା ଦିଆଯାଏ, ଏଇଟା ହେଉଛି ମାଇନସ୍ ଚିହ୍ନ। ଏଇଭଳିଆ ଯେଉଁଟା ଦିଆଯାଏ। 1 ଜଣ ମାଇନସ୍ ହେଇଗଲେ ମାନେ ପଳେଇଲେ, ଆଉ କେତେ ରହିଲେ? 8 ଜଣ। ସେହିପରି 8 ଜଣ ମାଇନସ୍ 1 ଜଣ ସମାନ କେତେ ଜଣ? 7 ଜଣ। ଏଇଭଳି ତମେ ସେଠି ଆମେ କରିବା ନା ନାଇଁ? ଦେଖିବା ଚାଲ। ଦେଖ ଏଠି ପିଲା କେତୋଟି ଅଛି ପିଲାମାନେ? 8ଟି, 9ଟି। କେତୋଟି ପିଲା ଅଛି ପିଲାମାନେ ଏଠି? 9ଟି। 1, 2, 3, 4, 5, 6, 7, 8, 9। 9ଟି ପିଲା ଅଛି।
ଏକ ଜଣ ପିଲା ପଳେଇଲା, ଏକ ଜଣ ପିଲା ପଳେଇଲା। ତାହେଲେ ଏଠି ଏକ କାଟିଦେବା। ଏକ ଜଣ ପିଲା ପଳେଇଲା, ତାହେଲେ ଆଉ କେତେ ରହିବ? ସମାନ କେତେ ଜଣ? 8 ଜଣ। 8 ଜଣ ପିଲା ରହିବେ ନା ନାହିଁ? 8 ଜଣ। ଏଠି କେତେ ପିଲା ପିଲାମାନେ ଲେଖା ହେଇଛି ଦେଖ, ଏଠି 8 ଜଣ ପିଲା ଅଛି। କେତେ ପିଲା ଅଛି? 8 ଜଣ। ଟିକେ ହିସାବ କରିଦେବା। 1, 2, 3, 4, 5, 6, 7, 8। 8 ଜଣରୁ ଜଣେ ପଳେଇଲା। ଏ କହିଲା ମୋତେ ଝାଡ଼ା ମାଡ଼ିଛି, ମୁଁ ପଳେଇବି। ତାହେଲେ 8 ଜଣ ପିଲା ଖେଳୁଥିଲେ ନା ନାହିଁ? ଜଣେ ପଳେଇଲା, ତାହେଲେ ଆଉ କେତେ ରହିବ? କେତେ ଜଣ କହିଲ ପିଲାମାନେ? ନା ସମାନ 7 ଜଣ। କେତେ ଜଣ? ନା 7 ଜଣ। କାରଣ 8ରୁ ଜଣେ ପଳେଇଛନ୍ତି, ତାହେଲେ ଆଉ କେତେ ଜଣ ରହିବ? 7 ଜଣ। ତମେ ଏଠି ଉତ୍ତର କ'ଣ ଲେଖିଦେବ ପିଲାମାନେ? ନା 7 ଜଣ। 7 ଜଣ ଲେଖିଦେଲ ଏପଟେ, ବାସ୍। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ତାପରେ ଦେଲା 7 ଜଣ ପିଲା। ତାପରେ ହିସାବ କରିଦେବା। 1, 2, 3, 4, 5, 6, 7। 7 ଜଣ ପିଲା ମାର୍କେଟ ଗଲେ। ଜଣେ କହିଲେ ମୁଁ ଗୁପଚୁପ ଖାଇବାକୁ ଯାଉଛି, ତମେ ସବୁ ଏଠି ଠିଆ ହୁଅ। ଜଣେ ପଳେଇଲା ଗୁପଚୁପ ଖାଇବା ପାଇଁ। ଟିକେ ଗୁଣରୁ ଜଣେ ପିଲା ପଳେଇଲେ, ଆଉ କେତେ ରହିବ? ନା ସମାନ 6 ଜଣ। ଆଉ କେତେ ଜଣ? ନା 6 ଜଣ। ଆଉ ରହିବେ 6 ଜଣ। ତମେ ମଧ୍ୟ ତମ ବହିରେ ଲେଖିଦିଅ କିମ୍ବା ଖାତାରେ ଲେଖିଦିଅ। ଆଉ କେତେ ଜଣ ରହିବେ ପିଲାମାନେ? ନା 6 ଜଣ। ନା ନାଇଁ, 6 ଜଣ ରହିବେ। ତାପରେ ଦେଖିବା 6 ଜଣ ପିଲା। କେତେ ଜଣ ପିଲା ଥିଲେ ପିଲାମାନେ? 6 ଜଣ ପିଲା। 1, 2, 3, 4, 5, 6। 6 ଜଣ ପିଲା ସ୍କୁଲ ଯାଉଥିଲେ। ଜଣକୁ କ'ଣ ହେଇଛି ପିଲାମାନେ? ସଙ୍ଗେ ସଙ୍ଗେ ବାନ୍ତି ହେଲା, ଏସିଡ଼ିଟି ହେଲା। 6 ଜଣ ପିଲା ଏକା ସାଙ୍ଗରେ ସ୍କୁଲ ଯାଉଥିଲେ, ଜଣକୁ ଏସିଡ଼ିଟି ବାନ୍ତି ହେଲା, ମୁଣ୍ଡ ବୁଲେଇଲା ନା ନାହିଁ? ସେ କ'ଣ କଲା? କହିଲା ମୁଁ ଆଉ ସ୍କୁଲ ଯିବି ନାହିଁ, ମୋର ଦେହ ଭଲ ଲାଗୁନାହିଁ, ମୁଁ ଘରକୁ ପଳେଇଲି। ହଉ ଠିକ୍ ଅଛି, ସାଙ୍ଗମାନେ କହିଲେ ତୁ ଯା। ତାହେଲେ 6 ଜଣ ପିଲାରୁ କେତେ ଜଣ ପିଲା ପଳେଇଲେ? ନା ଜଣେ ପିଲା ଘରକୁ ପଳେଇଲା। ଆଉ କେତେ ରହିଲା ପିଲାମାନେ? ହଁ, ଏଠି ଦେଖିପାରୁଥିବ, ଆଉ 5 ଜଣ ରହିଲା। ଆଉ କେତେ ଜଣ ରହିଲା? ଆଉ 5 ଜଣ ରହିଲା ନା ନାଇଁ? ଆଉ 5 ରହିଲେ ନା ନାଇଁ? ଦେଖିବା କ'ଣ ଦେଇଛି। 5 ଜଣ ପିଲା, 1, 2, 3, 4, 5। 5 ଜଣ ପିଲା ସ୍କୁଲରୁ ଆସୁଥିଲେ। ଜଣଙ୍କର ସାଇକେଲ ଖରାପ ହେଇଗଲା, ସେ ଚାଲି ଚାଲି ଆସିଲା, ଆଉ 4 ଜଣ ସାଇକେଲ ନେଇକି ପଳେଇ ଆସିଲେ। ତାହେଲେ ପିଲାମାନେ, ପିଲା ସାଇକେଲ ଚଢ଼ି ଆସିଲେ ତାହେଲେ, ହଁ, ଏ ଲେଖିଦେଇଛି ଦେଖ, କ'ଣ 4 ଜଣ ପିଲା, ଆଉ 4 ଜଣ ପିଲା ନା ନାଇଁ? ତାପରେ ଦେଖିବା 4 ଜଣ ପିଲା, 1, 2, 3, 3, 4। 4 ଜଣ ପିଲା କ'ଣ ସାଙ୍ଗ ହେଇ ଘରକୁ ଯାଉଥିଲେ ନା ନାଇଁ? ଜଣଙ୍କର ଘର ଆଗରେ ପଡ଼ିଗଲା, ସିଏ ପଳେଇଲା ତା ଘରକୁ। ଆଉ କେତେ ଜଣ ଗଲେ? 3 ଜଣ। ମାନେ ଜଣେ କଟିଗଲା, କାରଣ ସେ ଆଗରେ ଥିଲା, ସିଏ ଘରେ ପହଞ୍ଚିଗଲା। ତାହେଲେ ଆଉ କେତେ ଜଣ ରହିଲେ? ସମାନ 3 ଜଣ। ଆଉ କେତେ ଜଣ? ସମାନ 3 ଜଣ। ଦେଖ, ଉତ୍ତର ଲେଖିଦେଲି ଏଇଠି ଦେଖ, 3 ଜଣ। ଆଉ କେତେ ଜଣ? 3 ଜଣ। 3 ଜଣ ପିଲା କ'ଣ ହେଇଛି ପିଲାମାନେ? 1, 2, 3। 3 ଜଣ ପିଲା ମାର୍କେଟକୁ ଯାଇଥିଲେ ବାଣ କିଣିବା ପାଇଁ। କ'ଣ ଥିଲା ହେଲେ କେଉଁଠି ରଖିଦେଇଛି ଆଉ ପାଇଲାନି। ତାହେଲେ ଆଉ 2 ଜଣ ପିଲା ବାଣ କିଣିଲେ। ତାହେଲେ ଆଉ କେତେ ଜଣ ପିଲା ବାଣ କିଣିଲେ? ନା 2 ଜଣ ପିଲା। କେତେ ଜଣ? ନା 2 ଜଣ ପିଲା ବାଣ କିଣିଲେ। 2 ଜଣ ପିଲା ଦେଖିବା, 2 ଜଣ ପିଲା ମାର୍କେଟରୁ ଆସିଲେ। 2 ଜଣ ପିଲା ଚାଲି ଚାଲି ମାର୍କେଟରୁ ଆସୁଛନ୍ତି। ଜଣେ କ'ଣ କଲା? ତା ମାମୁଁ ସାଇକେଲରେ ପଳେଇଲା। ତାହେଲେ ଜଣେ ପଳେଇଲା, ତାହେଲେ ଆଉ କେତେ ଜଣ ରହିଲେ? ସମାନ 1 ଜଣ। 1 ଜଣ କୁଆଡ଼େ ଗଲେ? ଚାଲି ଚାଲି ଗଲେ ଘରକୁ ନା ନାହିଁ? ପିଲାମାନେ ଏଠି ଦେଖିପାରୁଥିବ, ଏଠି ଏକଟି ପିଲା ଅଛି, ଗୋଟିଏ ଜଣେ ପିଲା। ସେ ଜଣରୁ ଯଦି 1 ପୁଣି ମାଇନସ୍ କରି ଦିଆଯାଏ ତାହେଲେ କେତେ ହେବ? ନା 0। କେତେ ହେଇଯିବ? 0 ପିଲା। 0 ପିଲା ମାନେ ତମେ ମନେକର ତମ ପାଖରେ ଗୋଟିଏ କୁରକୁରି ଥିଲା। କେତେଟା କୁରକୁରି ଥିଲା ପିଲାମାନେ? ଗୋଟିଏ କୁରକୁରି ଥିଲା। ତମେ କୁରକୁରିଟାକୁ ଖାଇଦେଲ।
ଆଉ ତୁମ ପାଖରେ କୁରକୁରି ରହିଲା କି ନା? ନାଇଁ, ଗୋଟେ ଥିଲା, ଗୋଟେରୁ ଗୋଟେ ସରିଗଲା, ତାହେଲେ ସେ 0। ସେଠି ଆମେ କ'ଣ ଆସିବା ତାପରେ? 0। ତାପରେ ଦେଖିବା କେଉଁ ପ୍ରଶ୍ନ ତୁମର ଦେଇଛନ୍ତି ନା ନାଇଁ ପିଲାମାନେ। 7 ନମ୍ବର ଦେଖ ପିଲାମାନେ, ନିଜ ବହିର 7 ନମ୍ବର ଦେଖ। 6 ନମ୍ବର ନିଜ ନିଜ ବହିରେ ଖାତାରେ କରି ନେଇଛ ତ? ଯେଉଁମାନେ କରିନ ସେମାନେ ପୁଣି ଥରେ ଆରମ୍ଭରୁ ଭିଡ଼ିଓଟି ଦେଖିକିରି କରିନେବ। ତା ସହିତ ଏଠି ଦେଖିବା ପିଲାମାନେ, 7 ନମ୍ବର କ'ଣ ଦେଇଛି? ଏହିପରି ଲେଖିବା। କେଉଁପରି ଲେଖିବା? ଏଇ ଯେଉଁ ସ ଦିଆଯାଏନି, ଏଇ ସ ଆମେ ଏଇଠି ଲେଖିବା। ସ ଲେଖିଦେବା ଏଠି, ସ ଏଠି ଲେଖିଦେବା ନା ନାଇଁ? ସ ଲେଖିଦେବା, ଟିକେ ବଡ଼ କରିଦେବା ନା ନାଇଁ? ଟିକେ କ'ଣ କରିଦେବା ନା ବଡ଼ କରିଦେବା। ଏଠି ସ ଲେଖିଦେବା। କ'ଣ ଲେଖିଦେବା? ତାଲବେଶ ଲେଖିଦେବା। ମୁଁ ଠିକ୍ ସେ ଭଲସେ ହେଉନି, ତମର ଭଲସେ ଲେଖା ହବ। ଏଠି କ'ଣ କରିବ ପିଲାମାନେ? ଏଠି ତାଲବେଶ ଲେଖିଦେବ ଭଲସେ। ବାସ୍, ଲେଖିଦେଲ ପିଲାମାନେ। ଏହିପରି ଭାବରେ ତମେ ଲେଖିଦେବ। ଲେଖିଦେଲ। ତାପରେ ଦେଖିବା, ଏ ଯେଉଁ ଥ ଦିଆ ହେଇନି, ଥ, ଥରେ ମଧ୍ୟ ଠିକ୍ ସେହିପରି ଆମେ ଥକୁ ଲେଖିଦେବା ନାଇଁ? ଥକୁ ସମ କରିଦେବ। ତମେ ମଧ୍ୟ ଠିକ୍ ସେହିପରି ଥ ଲେଖିଦେବ ନାଇଁ? ମୁଁ ଯେଉଁଭଳିଆ ଲେଖୁଛି, ତମେ ମଧ୍ୟ ପେନସିଲ୍ରେ ଏଇଭଳି ଲେଖିଦେବ। ତମେ ମୋ ଠାରୁ ଭଲ ଲେଖିବ ନାହିଁ। ଆଗଟାକୁ ଦେଖିକିରି ତାପରେ ଲେଖିଦେବ। ହଉନି, ଆଉ ଥରେ ଦେଖିବା ନା ନାଇଁ? ଥକୁ ଲେଖିଦେବ ତମେ ଏଇଭଳି ଭାବରେ। ହେଲା, ଏଇ ପ୍ରଥମ ଚିତ୍ର, ପ୍ରଥମ ତାଲବେଶ କିମ୍ବା ସକୁ ଦେଖିକିରି ତମେ ଧୀରେ ଧୀରେ ଏଇ ଘରରେ ସବୁ ଲେଖିଦେବ ନା ନାଇଁ? ତାପରେ ଦେଖିବା କ'ଣ ଦେଇଛି। ଫ, ଫ ମଧ୍ୟ ଠିକ୍ ସେହିପରି ତମେ ସେହିପରି ଲେଖିଦେବ। ହେଲା କି? ଫ ମଧ୍ୟ ତମେ ଠିକ୍ ସେହିପରି ଲେଖିଦେବ। ପ୍ରଥମଟାକୁ ଦେଖିକିରି ତମେ ଏଠି ଲେଖିଦେବ। ଓକେ, ପ୍ରଥମଟାକୁ ଦେଖି ତମେ ମଧ୍ୟ ଆମେ ଏଭଳି ଲେଖିଦେବା। ଫ ହେଇଗଲା ପିଲାମାନେ। ହଁ, ତମେ ପେନସିଲ୍ରେ ଏମିତି ଲେଖିଦେବ। ଓକେ, ବୁଝି ହେଉଛି ତ ପିଲାମାନେ? ଏଇଭଳି ତମେ ପେନସିଲ୍ରେ ଲେଖିଦେବ। ବାସ୍, ସରିଗଲା ଆମର 7 ନମ୍ବର। 8 ନମ୍ବର ଦେଖିବା। 8 ନମ୍ବର କ'ଣ ଦେଇଛି ପିଲାମାନେ, ଦେଖିବା ଭଲସେ ନା ନାଇଁ? କ'ଣ କହିଛି? ଯଦି ଗୋଟିଏ ହାତୀ ଛୁଆ ତୁମ ଘରକୁ ଆସେ, ତୁମେ କ'ଣ କରିବ? ଦେଖି ପିଲାମାନେ, ଯଦି ତୁମ ଘରକୁ ଗୋଟିଏ ହାତୀ ଛୁଆ ପଳେଇ ଆସେ, ତୁମେ କ'ଣ କରିବ କୁହ? ହଁ, କ'ଣ କରିବ ପିଲାମାନେ? ନା ବନ ବିଭାଗକୁ ଫୋନ କରି ସେ ହାତୀ ଛୁଆକୁ ସୁରକ୍ଷିତ ପ୍ରଦାନ କରିବ ନା ନାହିଁ? ତାଙ୍କ ହାତରେ ଦେଲେ ସେ ନେଇକିରି ତା ମା ପାଖରେ ଛାଡ଼ିଦେବ, ବଡ଼ ହାତୀ ପାଖରେ ଛାଡ଼ିଦେବ, ନହେଲେ ସିଏ ତାଙ୍କର ନେଇକିରି ଚିଡ଼ିଆଖାନା ଯେଉଁଠି ସୁରକ୍ଷା ଜାଗାରେ ତାକୁ ନେଇକି ଛାଡ଼ିଦେବ ନା ନାହିଁ? ସେ କରିବ ନା ନାହିଁ? ତାପରେ ଦେଖିବା ଖ ନମ୍ବର କ'ଣ ଦେଇଛି ପିଲାମାନେ, ଦେଖିବା। ଖଡ଼ିକାରେ ଧନୁଶର ତିଆରି କରି ଆଣି ଦେଖାଅ। ଏଇ ଯେଉଁ ଖଡ଼ିକା ଦିଆଯାଏନି, ଏଇ ଯେଉଁ ଖଡ଼ିକା ଦିଆଯାଏନି, ତା ଭିତରେ ତୁମେ କ'ଣ କରିବ? ଧନୁଶର ତିଆରି କରିକି ଦେଖେଇବ। ତାହେଲେ ପିଲାମାନେ, ମୁଁ କରିକି ଦେଖାଉଛି, ତୁମେ ଦେଖ। ଧନୁଶର ତିଆରି କରିବା ନା କ'ଣ ତିଆରି କରିବା ପିଲାମାନେ? ନା ଧନୁଶର ତିଆରି କରିବା। ପୁରା ସିଧା ସିଧା ଟାଣିବା ନା ନାଇଁ? ବାସ୍, ସିଧା ଟାଣିଲେ ଧନୁଶର କିଭଳି ତିଆରି ହୁଏ ପିଲାମାନେ ଜାଣିଛ ନା ନାଇଁ? ବାସ୍, ଠିକ୍ ଏହିପରି ଭାବରେ ତମେ ତାକୁ କରିବ। ଓକେ, କରିଦେଲ ଧନୁଶର। ତାପରେ ତଳକୁ ଦେଖ। ତଳକୁ ଏଇଭଳି ଭାବରେ ତମେ ଧନୁଶର ବନେଇବ। ଓକେ, ବନେଇଦେଲ, ବନେଇବ ନା ନାହିଁ? ବାସ୍, ଆମର ଧନୁଶର ହେଇଗଲା ପିଲାମାନେ, ହେଇଗଲା ଧନୁଶର। ତାପରେ ଦେଖିବା କେଉଁ କୋଶ୍ଚିନ୍ ଦେଇଛି ଦେଖିବା। ତାପରେ ସରିଗଲା ପିଲାମାନେ, ତମର କୋଶ୍ଚିନ୍ ଆନ୍ସର ସରିଗଲା। ତାପରେ ଆସିଲା ପାଠ 15, ଶଙ୍ଖି ବିଲେଇର ଶଙ୍ଖା। ପିଲାମାନେ, ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ଦ୍ୱିତୀୟ ଭାଗ ବହିର ମନ ବଦଳିଲା, ସେଇ ବିଷୟଟିର ଆମର ଆଜି ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରାଗଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଅଣାଯାଉଅଛି। ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.